ନାଇଁ ଭାଇ, ମୋ ରାମ ସେମିତିଆ ନୁହଁ। ମତେ କେବେ ଠକିବନି ଭାଇ, ମତେ କେବେ ଠକିବନି।
ସେ ଯଦି ସେମିତି କରେ, ତୋର ଗ୍ୟାରେଣ୍ଟି ଅଛି? ଦେଇପାରିବୁ ମତେ ତୁ? ସେ ଯଦି କୌଣସି ମୁହୂର୍ତ୍ତରେ ଏ ପ୍ରତି କରେ?
ରାମ ଉପରେ ମୋର ଭରସା ଅଛି।
ରାମଙ୍କ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ, ବିଶ୍ୱାସ। ଝିପି ଝିପି ବର୍ଷାରେ, ଝିପି ଝିପି ବର୍ଷାରେ ଗୋଟେ ଛତା ତଳେ ପ୍ରେମିକ ସହ ବୁଲିବାକୁ ବିଶ୍ୱାସ କୁହାଯାଏ। ପ୍ରେମିକ ବସିଥିବା ସମୟରେ ବର୍ଷାରେ ଓଦାଇ ଆସେ, ମତେ କି ଥଣ୍ଡା ଲାଗୁଛି, ତା ପ୍ରେମର ମାନେ କଣ ଜାଣିଛ? ଲକ୍ ନଥିବା ବାଥରୁମ ଘରେ ବସି କବାଟ ପାଖରେ ପ୍ରେମିକକୁ ଠିଆ କରେଇ ଦେଇ ଯେ ଗାଧେଇ ସାରି ପଦାକୁ ଆସେ, ତାକୁ ବିଶ୍ୱାସ କୁହାଯାଏନି। ଏ ପ୍ରେମ କେତେ ଯେ ସତ, ସେ କଥାଟା ତମେ ଜାଣିନ।
ଆରେ, ଏମିତି ବୁଲେଇ ବାଡ଼ି କଣ କହୁଛୁ? ଆରେ, ଯାହା କହିବା କଥା ସିଧା ସିଧା କହୁଛୁ।
ଆଜିଠାରୁ ରାଧା ସହିତ ରାମର ମିଳାମିଶା ବନ୍ଦ।
ନାଇଁ ଭାଇ, ମୁଁ ରାମ ବିନା ରହିପାରିବିନି। ମରିଯିବି ଭାଇ, ମରିଯିବି।
ଯାଉନୁ କାହିଁକି? କିଛି କରିନି, ମାରିଦେବି ତତେ। ଏଇଟା କି ପାଗଳ, ମାରିଦେବି।
ଆରେ ଏଇଟା ଶତ୍ରୁ ନୁହେଁ, ତୋ ଭଉଣୀ।
ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଠିକ ସମୟରେ ପହଞ୍ଚି ପାରୁଥିବା ଯାନର ନାଁ ହଉଛି ଟ୍ରେନ। ସେ ଟ୍ରେନ ଯଦି ଲାଇନଚ୍ୟୁତ ହଉଛେ, ତାହେଲେ ଯାତ୍ରୀମାନଙ୍କ ଜୀବନ ଚାଲିଯାଏ। ଆଉ ଆଜି ତମ ଝିଅଟା ସେମିତି ଲାଇନଚ୍ୟୁତ ହେଇସାରିଛି। ସେ ତ ମରିବ ମରିବ, ଆମ ସମସ୍ତଙ୍କୁ ମାରିବ। ତା ପୂର୍ବରୁ ଏ ଚରିତ୍ରହୀନଟାକୁ ମୁଁ ଏଇଠି ମାରିଦେବି।
କିଏ କହିଲା? କିଏ କହିଲା ରାଧା ଚରିତ୍ରହୀନ ବୋଲି?
ହେଇଯିବ, ହେଇନି।
ମାନେ?
ମାନେ ତମ ପିଲାକୁ ଧରି ସେ ଯେତେବେଳେ ଗର୍ଭ ଧରି ଗାଁ ଦାଣ୍ଡରେ ବୁଲିବ, ମଥାରେ ସିନ୍ଦୁର ନଥିବ କି ହାତରେ ଶଙ୍ଖା ନଥିବ, ଅଙ୍ଗନବାଡି ଦିଦି ପାଖକୁ ଯାଇ ଆଇରନ୍ ଟାବଲେଟ ମାଗୁଥିବ, ସେତେବେଳେ
ଭାଇ, ପ୍ରକୃତ ପ୍ରେମ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ଫିଲ୍ମ ହଲର ଅନ୍ଧାରୁଆ କୋଣ ସିଟ୍ରେ ନଥାଏ। ପ୍ରକୃତ ପ୍ରେମ ବିଶ୍ୱାସରେ ଥାଏ। ଆଉ ଯୋଉ ବିଶ୍ୱାସର ପ୍ରଜାପତିଟାକୁ ମୁଁ ଛାତି ଭିତରେ ସାଇତିକି ରଖିଛି।
ସେ ଫିଲ୍ମ ଡାଇଲଗ ମତେ ଶୁଣାନି।
ବହୁତ ଶୁଣିଛି।
ଡାଇଲଗ ବହୁତ।
ଏ ରାମର ପ୍ରତ୍ୟେକଟି ଡାଇଲଗକୁ ଏ ଲୋକମାନେ, ଏ ସମାଜ ସମସ୍ତେ ଡାଇଲଗ ବୋଲି କହିଥାନ୍ତି। ଏଇଟା ଏ ରାମର ଖାସିୟତ।
ମତେ ଚ୍ୟାଲେଞ୍ଜ କରୁଛୁ? ଏ ବାବୁକୁ ଶଳା, ମୋ ଘରେ ଠିଆ ହବୁ, ମୋ ଭଉଣୀକି ପ୍ରେମ କରିବୁ, ମୋ ଭଉଣୀ ସହିତ ଟାଇମ ପାସ୍ କରିବୁ, ପୁଣି ମତେ ଜାଣେ କି? ଅବେ, ଏଇଟା କଣ ତମ ସଂସ୍କାର?
ସେ ଯାଏ ଜମା ଯାଅନି।
କଣ କରିବୁ? ନାଇଁ, କଣ କରିବୁ ତୁ? ଆରେ, ସେପଟେ କଣ ମୁହଁ ବୁଲେଇ ଠିଆ ହେଇଛୁ? ମୁଁ ତତେ ପଚାରୁଛି, ଆରେ କଣ କରିବୁ? କଣ କରିବୁ?
କିଛି କରିବିନି, ବାସ୍ ଖାଲି ଏ ଗାମୁଛାର ଚକାଟା ବଦଳେଇ ଦେବି।
ମତେ ଜାଣି।
ହେ ଭଗବାନ!
ରାମ ସହିତ ମିଳାମିଶା ଆଜିଠାରୁ ବନ୍ଦ। ଯଦି କୌଣସି ଦିନ କୌଣସି ମୁହୂର୍ତ୍ତରେ ମୁଁ ତତେ ଦେଖେ, ତାହେଲେ ତୋ ଭାଇର ଅସଲ ପରିଚୟଟା ପାଇବୁ ତୁ। ଆଉ ମୋ ଭଉଣୀ ସହିତ କେବେ କୌଣସି ଦିନ କୌଣସି ଜାଗାରେ ତମ ଦୁଇ ଜଣଙ୍କୁ ମୁଁ ଏକାଠି ଦେଖେ, ଶଳା ଯିବୁ ତ ଏଠୁ ଆମ୍ବୁଲାନ୍ସରେ, ହେଲେ ଫେରିବୁ ସଦା ରଥରେ। ଆଜିଠାରୁ ତମ ଦୁଇ ଜଣଙ୍କ ବ୍ରେକଅପ୍।
ଆଜି ଏଠି ସବୁ ଯାହା ଘଟିଗଲା, ସେ ପରିସ୍ଥିତି ପାଇଁ କେବଳ ଏଇ ରାମଟା ଦାୟୀ ଦାଦା, ଏ ରାମଟା ଦାୟୀ।
ଆଉ ତୁ କଣ ଭାବୁଛୁ ତା ସହିତ ତୁ ଗଣ୍ଡଗୋଳ କରିଥାନ୍ତୁ, ମାଡ଼ଗୋଳ କରିଥାନ୍ତୁ?
ଏ କଥା କହୁଛ ତମେ? ଏ କଥା କହୁଛ ଖୁଡି?
ହଁ, ମୁଁ ଏ କଥା କହୁଛି, ମୁଁ କହୁଛି।
ଆରେ ଏ ରାମ, ସେ ମୋ ଉପରକୁ ମାଡ଼ ମାରିଲା। ଆରେ ଏଇଟା ହଉଛି ତାର ଅମଣିଷ ପଣିଆ। ଆଉ ତୁ ନୀରବରେ ସହିଗଲୁ, ଏଇଟା ହଉଛି ତୋର ମଣିଷ ପଣିଆ। ଏ ରାମ, a minute moment, I don't know which even the never the side, but you never the cry. କ୍ରୋଧରେ ବଶବର୍ତ୍ତୀ ହୋଇ ମଣିଷ ଯୋଉ ଭୁଲ କରେ, ବର୍ଷ ବର୍ଷ ଧରି ଅନୁତାପ କରି ଆଖିରୁ ଲୁହ ଗଡ଼େଇ ଦେବି, ସେ ଭୁଲଟା କେବେ ସମାଧାନ ହେଇଯାଏ। ଏ ରାମ, ତୁ ପ୍ରମାଣ କରିଦେଲୁ ଯେ ନମ୍ରତା କାହାକୁ କୁହାଯାଏ। What is the discipline? What is the morality? And what is the truth?
ଦାଦା।
ଏ ରାମ, ତୁ ହେଉଛୁ ମୋ ଝିଅ ପାଇଁ।